ଶୂନ୍ୟରୁ ଆଶ୍ରେ କରି ମନ ଲୟ ଚିତେ ହରି ଜଗତ ଠାକୁର। ଅନନ୍ତ ବିଶ୍ୱମୂରତି ଏକାନୁ କେଶବ। ସକଳ ମହିମା ଜାତ କଲେ କୃପା କରି। ମନ ଭିତରେ ବିଚାର କରାଇଲେ ହରି। ଜଗତ ଠାକୁର ଦେବ କରୁଣା ନୃପତି। ଏହି ଭାବ ବିନା ଲୟ ମହିମାଙ୍କର ଜ୍ୟୋତି। ବିଚାର କରିଲେ ଦେବ ଅରୂପ ଯାତନା। ନିଜେ ବ୍ରହ୍ମା ତିଆର ଯେ କରିଲେ ଯାତନା। ରୂପ ଯୁଗ ଅନୁଭବ ଲାଗିଅଛି ଲୟ। କୃପା କର ଦୀନ ବନ୍ଧୁ ଆହେ ଦୟାମୟ। ଏ ବିଶ୍ୱ ମୂରତି ଅନ୍ତ କାନୁ ଯେ କେଶବ। ଶବଦ ଅନନ୍ତ ବିନା ଲାଗିଅଛି ଲୟ। କୃତି ଏ ବାସନା ଯୁଗ ଅନନ୍ତ ମୂରତି। ଆଣିଛନ୍ତି ବ୍ରହ୍ମାଣ୍ଡ ଗୋ ବଡ଼ ମହାଜ୍ୟୋତି। ବିଶ୍ୱ ଏ ଜଗତ ରୂପ କରିଲେ ଫଳ। ଏମନ୍ତ ମହିମା ଜାତ କରିଛନ୍ତି ଲୟ। କୃପା କର ଦୀନ ବନ୍ଧୁ ଆହେ ଦୟାମୟ। ବିଶ୍ୱରୂପେ ଅନାଦି ଯେ କଲେ କର୍ମଦାନ। ଏମନ୍ତ ଯେ ଲୟ କୃତି କରିଲେ ଆସନ। ଯୋଗ କୃତି ମହିପାଳ କରୁଛନ୍ତି ନୀତି। ଏକାଳ ଯୁଗରେ ଅନ୍ତ ବ୍ରହ୍ମାଣ୍ଡର ଶକ୍ତି। ବିଚାର କରିଲେ ବ୍ରହ୍ମା ହେଲାଣି ଉତ୍ପତ୍ତି। ଏ ମନ ମହିମା ଦେବ ସକଳ ଯେ ନୀତି। ଲାଗିଅଛି ଲୟ କୃପା ଦୀନବନ୍ଧୁ ହରି। ଦୟାମୟ ରଖିଥାଅ ଭାବକୁ ବିଚାରି। ଏମନ୍ତ ଯାତନା ମାନ କଲେ ବିଶ୍ୱମୂର୍ତ୍ତି। ତ୍ରିବିକ୍ରମ ନାମ ବ୍ରହ୍ମ ଲୟ କର ଶକ୍ତି। ଆଣିଛନ୍ତି ବ୍ରହ୍ମଜାତ ପ୍ରଭୁ ନିରାକାର। ନିବେଦନ ରଖିଛନ୍ତି କରୁଣା ସାଗର। ବିଚାରଣ କରୁଛନ୍ତି ଦିନ ଦିବାକର। ଆଦିର ଯେ ମୂଳ ଜାତ ବ୍ରହ୍ମାଣ୍ଡର ପାଦ। ଗୁରୁ ଏ ଗୋବିନ୍ଦ ଦାତା ଧ୍ୟାଇ ଯେ କରତା। ଯୋଗ ଆତ୍ମା ତେଜ ଶକ୍ତି କଲେ ଦେବ ଆଣି। ପରିପୂର୍ଣ୍ଣ କରାଇଲେ ଦେବ ମହାଜ୍ୟୋତି। ଆନନ୍ଦରେ କୃପା କର କରୁଣା ଯେ ନିଧି। ସାଗର ସଂସାର ଦେବ ଅନେକ ଯାତନା। ସେ ଗୋର ପୟରେ ଧ୍ୟାଇ ରୂପ ଚନ୍ଦ୍ରବାନା। ସକଳ ମୂରତି ଆଣି ଅନନ୍ତ ଯେ କାଳ। ଯୁଗ ଅନୁଭବ ମାତ୍ର କରାଇଲେ ତେଜ।
ଶକ୍ତି ରୂପେ ମହିମା କର ଏ ଯାତନା। ରୂପ ଯୁଗ ଅନୁଭବ କଲେ ନାଇଁ ଯେ ବ୍ରହ୍ମା। ସକଳ ଆରତ ଅନ୍ତ କଲେ ଯୁଗ କାଳ। କୃତି ଅନୁଭବ ମାତ୍ର କରାଇଲେ ଦେବ। ଶୂନ୍ୟ ବ୍ରହ୍ମ ନିରାକାର ଦେବ ନିରଞ୍ଜନ। ଅନାଦି ଅନନ୍ତ ପୁରେ ଅଟେ ନାମ ବ୍ରହ୍ମ। ବିଚାରଣ କର ସୃଷ୍ଟି ଏକାକ୍ଷର ମାତ୍ର। ଜଗତ ଠାକୁର ଦେବ କଲେ ଅନୁଭବ। ଏମନ୍ତ ଚରଣ ନିଧି କରି ବିଷ୍ଣୁ ଜାତ। ସକଳ ବ୍ରହ୍ମାଣ୍ଡ ରୂପ କଲେ ଧ୍ୟାନ ଯୋଗ। ଅନୁଭବ କରାଇଲେ ମାତ୍ର ଦେବଗଣ। ଲାଗିଅଛି ଲୟ କୃତି ମହିମାଙ୍କର ଗୁଣ। ଜଗତ ଛାମୁରେ ଦେବ କରୁଣା କେଶବ। ଅନନ୍ତ ବିଶ୍ୱମୂରତି ଜାଗିଛନ୍ତି ଯୋଗ। କର୍ମ ବିନା ନାମ ବିନା ଅନ୍ତ ବିନା ହରି। ସକଳ ମନ ବିଚାର କରୁଣାକୁ ସେହି। କେଶବ ଅନନ୍ତ ବିନା ହେଲାଣି ଉତ୍ପତ୍ତି। ଅନନ୍ତ ଯାତନା ଦେବ କରୁଣା ସାଗର। ଯାହା ମନ ବାଞ୍ଛା କୃତି କରୁଣା ବିଚାର। ଅନେକ ଯେ ଭାବ ଶକ୍ତି କରୁଣା ନୃପତି। ଜୟ ଜୟ ବେଦ ବ୍ରହ୍ମା ସକଳ ଯେ କୃତି। ଅନୁଭବ କରାଇଲ ମାତ୍ର ଦେବଗଣ। ରୂପ ଏ ମହିମା ଜାତ କୃପା କର ସିନା। ତୋଷ ମନ ଗୁରୁ ଆଜ୍ଞା କର ଜ୍ଞାନ ଦାତା। ଲାଗିଅଛି ଲୟ କୃତି ଶୁଣ ମୋର ଏକା। ମନ କର୍ଣ୍ଣ ଦେଇ ଚେତ ଗୁରୁ ଜ୍ଞାନ ହରି। ସକଳ ବିଚାର କଲେ ମନ ବାଞ୍ଛା ସେହି। ପରିପୂର୍ଣ୍ଣ ଦେବଦାତା କରୁଣା କେଶବ। ଅନ୍ତପୁରେ ବିଚାରିଲେ ବ୍ରହ୍ମାଣ୍ଡ ଠାକୁର। ନାରାୟଣ ରୂପେ ତାହା ଭିଆଣ ଯେ କଲେ। ଏ ସ୍ୱର୍ଗପୁରରେ ଜାତ ମଣିକାଞ୍ଚପୁରେ ରହିଲେ ମାଧବ ଅନ୍ତ ଦୁନିଆକୁ ସାର। ଏହି ସାର ମଧ୍ୟେ ଆଣି ମଣିକାଞ୍ଚ ଦେବ। ଲାଗିଅଛି ଲୟ କୃତି ମନରେ ମହିମା। ମଣିକାଞ୍ଚପୁରେ ଅଛି ମୋହର ଯେବାନା। ଏମନ୍ତ ଲାଗିଛି ଲୟ କୃପା କର ନାଥ। ଯୋଗପାଳ ମଣିକାଞ୍ଚ ପୁରେ ଅଛି ଦେଖ। ସମସ୍ତ ସକଳ ଦେବ ମଣିକାଞ୍ଚପୁରେ ଆନନ୍ଦିତ ରହିଛନ୍ତି ଅନନ୍ତ ଭିତରେ। ଏମନ୍ତ ଭିଆଣ ତୁଷ୍ଟି କରିଲେ ସଂସାର। ରୂପ ଯୁଗନାଥ ପତି ହେଲେ ଅବତାର। ଶୂନ୍ୟ ବ୍ରହ୍ମ ନିରାମୟ ଅନ୍ତର୍ଯାମୀ ହରି।
ଦୟାମୟ ରଖିଥାଅ କୃଷ୍ଣଙ୍କୁ ବିଚାରି। ମନ ଦେଇ ଶୁଣ କର୍ଣ୍ଣ ବିପରୀତ ଆଣି। ଏମନ୍ତ ମହିମା ଯୋଗ ତେଜ କର ଘେନି। ରୂପ ଯୋଗ ଆଣିଛନ୍ତି ବ୍ରହ୍ମାଣ୍ଡ ଠାକୁର। ମଣିକାଞ୍ଚପୁରେ ଅଛି ସକଳ ବିଚାର। ଯାହା ଲେଖିଛନ୍ତି ଭାବ ଋଷି ଅନ୍ତର୍ଯାମୀ ଦୟାମୟ ରଖିଥାଅ ମଣିକାଞ୍ଚପୁର। ଏ ଭାବ ବିଶ୍ୱାସ ମନେ ରଖ ଦୋଷ ଲାଗିଛି ଅନନ୍ତପୁରେ। ଗୋବିନ୍ଦ ଚରଣ ଭଜିବେ ଜ୍ଞାନ ନାମ ଏ ଚରଣ ତଲେ। ଅନନ୍ତ ଭିତରେ ରଖିଲେ ଉତ୍ପତ୍ତି ସଂସାରର ମାୟା ଗୁଣ। ଯାହା ଲେଖିଛନ୍ତି ଅନନ୍ତ ମୂରତି ସକଳ କରୁଣା ଜାଣ। ମହିମାଙ୍କ ଯୋଗ ଅନେକ ଭିତର ଲାଗିଛି ଉତ୍ପତ୍ତି ହରି। ଯାତନା ଯେ କୃଷ୍ଣ ଲେଖିଛନ୍ତି ବ୍ରହ୍ମା ସକଳ କଲେ ବିଚାରି। ମନ ଦେବ ଋଷି ଆନନ୍ଦରେ ଅଛି ଜଗତ ଯାତନାପତି। ମଣିକାଞ୍ଚପୁରେ ରହିଲେ ବାସ କରିଛନ୍ତି ବଡ଼ ଶକ୍ତି। ଏହି ଉମାପତି କରିବେ ଦୁର୍ଗତି ଫେଡ଼ିବେ ନାଶନ ମାନ। ଜଗତର ସ୍ୱାମୀ ଉତ୍ପତ୍ତିକୁ ଆଣି ବେଦ ବ୍ରହ୍ମା କଲେ ଜାଣ। ଜାତ ଏ ମହିମା କରିଲେ ସିନା ଉତ୍ପତ୍ତି ଯାତନା ପୁରେ। ସକଳ ବିଚାରି ମନ ଏ ଭିତରେ ଡାକୁଛନ୍ତି ଗୁଣ ସିନା। ମହିମାଙ୍କ ବଳ ଆଣିଅଛି ଦେବ ସକଳ ନାରଦ ମୁନି। ବିଚାର ପବନ ଆଣିଛି ବହନ କରିବ ବିଚାର କରି। ଆନନ୍ଦିତ ହୋଇ ଲାଗିଛି ସକଳ ଜଗତ ରୂପକୁ ଆଣି। ମଣିକାଞ୍ଚପୁରେ ବ୍ରହ୍ମାଣ୍ଡ ଠାକୁରେ ରହିଥିଲେ ତାଙ୍କର ବାଣୀ। ଜଗତ ମହିମା ଲେଖିଛନ୍ତି ସିନା ଅନେକ ବିଚାର ମାନ। ପାପ ଯୋଗ କର୍ମ ଲେଖିବେ ବ୍ରହ୍ମାଣ୍ଡ ସକଳ ଜାଣିବ ଜାଣ। ମନ ଦେଇ ଶୁଣ କର୍ଣ୍ଣ ଦେଇ ଜାଣ ଲାଗିଅଛି ଲୟ କୀର୍ତ୍ତି। ଏମନ ସପନ ଭାବନାରେ ଗୁଣ ଲାଗିଛି ମନ ଉତ୍ପତ୍ତି। ମହିମା ଯାତନା ଲେଖିଛନ୍ତି ସିନା ନିଜେ କରିଥିଲେ ବ୍ରହ୍ମା। ମଣିକାଞ୍ଚପୁରେ ଥିଲା ଆଦର ମନକୁ କରିଲେ କରି ଭିତର। ଗଭୀରାରେ ଯାଇ ପଶିଲେ ରହି ମଣିକାଞ୍ଚପୁରେ ଆସି। ନାରଦ ମୁନିରେ ରହିଲେ ରୂପରେ ରେଖ ନାହିଁ କିଛି।